ଚୌଦ୍ୱାର ଢେଙ୍କାନାଳ ବାଇପାସ୍।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପୁଣି ସକାଳୁ ସକାଳୁ, ମୋ ସକାଳୁ ଯେବେ ବି ବ୍ଲଗ୍ ବନେ, ମାନେ ଜାଣିଯିବେ ଯେ ରୋଡ଼ ଟ୍ରିପ୍ଟା ହେଉଛି। ଆଉ ଆଜି ହେଉଛି ସାଟର୍ଡେ, ଶନିବାର। ଆଉ ଆଜି ଗୋଟେ ଲମ୍ବା ରୋଡ଼ ଟ୍ରିପ୍ ହେବ। ଅଲମୋଷ୍ଟ ଏବେ 7ଟା ବାଜିବ। ପ୍ଲାନ୍ ଥିଲା 6ଟାରେ ବାହାରିବାର। ତ ଟ୍ରିପ୍ଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ମାନେ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଯିବା କଟକ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ କ୍ରସ୍ କଲା ପରେ ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ପରେ ଯିବା ଦେଓଗଡ଼, ଦେଓଗଡ଼ ପରେ ସୁନ୍ଦରଗଡ଼। ଏତିକି ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଯିବା। ତ ରୁଟ୍ ମ୍ୟାପ୍ଟା ଆଜି ହେଉଛି, ଆମେ ଅଛୁ କେଉଁଠି? କଳିଙ୍ଗ ସ୍କୋୟାର ଷ୍ଟୁଡ଼ିଓ, ମାନେ କଳିଙ୍ଗ ଷ୍ଟୁଡ଼ିଓ ଏକ୍ଜାକ୍ଟ ଲୋକେସନଟା ମୁଁ କହୁନି। ତ ସେଠୁ ଯିବା ସିଧା କଟକ CDA। CDA ପଟୁ ଗୋଟେ ରାସ୍ତା ଅଛି ବାଇପାସ୍, ମାନେ କ'ଣ ସେ ଲୋକେସନଟା ହେଉଛି, ଚୌଦ୍ୱାରରୁ ଢେଙ୍କାନାଳ ଯେଉଁ ବାଇପାସ୍ ଅଛି ସେଇ ରୁଟ୍ରେ ଯିବା। ତାପରେ ଢେଙ୍କାନାଳ କ୍ରସ୍ କରିକି କାମାକ୍ଷା, କାମାକ୍ଷା ମାନେ ଢେଙ୍କାନାଳ ଗୋଟେ ବାଇପାସ୍ ଅଛି, ଗୋଟେ ଏଣ୍ଟ୍ରି ଅଛି ଯେଉଁଟାକି କାମାକ୍ଷାରେ ବାହାରିବା। କାମାକ୍ଷାରୁ ପରଜଙ୍ଗ, ପରଜଙ୍ଗରୁ ପାଲଡ଼ା, ପାଲଡ଼ାରୁ ବାରକୁଟ ୟା ଫିର୍ ବଅଁରପାଳ, ବଅଁରପାଳ ନାହିଁ, ବାହାଡ଼ାପଶି, ବାହାଡ଼ାପଶିରୁ ଆମେ ରୁଟ୍ ଧରିବା ବଣେଇଗଡ଼, ବଣେଇଗଡ଼ରୁ ରଜାମୁଣ୍ଡା, ରଜାମୁଣ୍ଡାରୁ ରାଉରକେଲା। ଅଲମୋଷ୍ଟ 350 କିଲୋମିଟର ଡ୍ରାଇଭ୍ ଅଛି। ତ ମଝିରେ ଟିକେ ହଲ୍ଟ ଅଛି, ସେଠି ଆମର ଟିକେ ପର୍ସନାଲ୍ କାମ ଅଛି, କାମ ସାରିକି ଆମେ ଯିବା। ତ ଜେନେରାଲି ମୁଁ ପ୍ରିଫର୍ କରେ ଅନୁଗୁଳ ରୁଟ୍ରେ ପ୍ରିଫର୍ କରେ, ନହେଲେ ଆଠଗଡ଼ ପଟୁ ଯାଇକି ପ୍ରିଫର୍ କରେ। ବଟ୍ ଏବେ ଅଲମୋଷ୍ଟ ରାସ୍ତା ହେଇଗଲାଣି ଢେଙ୍କାନାଳ ରୁଟ୍ଟା, ତ ସେଇପଟୁ ଯିବା। କ'ଣ ରାସ୍ତା କେତେ ଖରାପ ଅଛି ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ଦେଖିବା କେମିତି ଟ୍ରିପ୍ ହେଉଛି, ଆପଣଙ୍କୁ ଭ୍ୟୁଜ୍ଟା ଦେଖିବାକୁ ମିଳିବ। ଆଜି 17 ଡିଗ୍ରୀ ଅଛି ନା, 17 ଡିଗ୍ରୀ। ଏ ଗାଡ଼ି ବାଲା ଯାଉଛି ଲେଫ୍ଟ ସାଇଡ଼୍ରେ, ସେ ଗାଡ଼ି ଦେଖାଯାଉନି, ଖାଲି ବ୍ୟାଗ୍ ହିଁ ବ୍ୟାଗ୍ ନା। ଥିଲା ପା ପଡ଼ିଥାନ୍ତା ତମର ଆଠଗଡ଼, ଅନୁଗୁଳ।
ଏଇଟା ସେ ପଟେ ନାଇଁ?
ହଁ, ବଟ୍ ଆମେ ଏଇ ସିଧା ପଳେଇବା ଆଉ CDA ଦେଇକି ଏଠି ବାହାରିବା ଆମର କ'ଣ ସେଟା, ଚୌଦ୍ୱାର ଢେଙ୍କାନାଳ ଯେଉଁ ବାଇପାସ୍ ସେଇପଟେ।
ଆମେ ସେପଟେ ଯାଉ।
କୋଉପଟେ ଯାଉ? ହଁ, ସେଇପଟେ ଯାଉ। ଏବେ ଆଜି ଏଇପଟେ ଯିବା, ଦେଖିବା ରାସ୍ତା କେମିତି ଅଛି। ଏ ବି ଭଲ ହେଇଯାଇଥିବ ଆଗ ଅପେକ୍ଷା। ସର୍ଟକଟ୍ ବ୍ରିଜ୍ କରାହେଲା ପରେ ଯୋଉ ଭୁବନେଶ୍ୱରରୁ କଟକ ପାଇଁ, ହାଇକୋର୍ଟ ଯିବା ପାଇଁ ଏଇଟା ନୂଆ ବ୍ରିଜଟା। ନୂଆ ବ୍ରିଜଟା ପାଖାପାଖି 2ରୁ 3 କିଲୋମିଟର।
ହାଇକୋର୍ଟ ପଛ ଆଡ଼ୁ ଏଇଟା ଗୋଟେ ନୂଆ ରାସ୍ତା, ଏଇଟା ଗୋଟେ ନୂଆ ହେଲା ବୋଧେ।
ହଁ, ଏଇଟା ପରେ ହେଇଛି। ଏଇଟା ହେଇଗଲାଣି 3 ବର୍ଷ ଖଣ୍ଡେ ହେଇଗଲାଣି, 3-4 ବର୍ଷ ହେଲାଣି। 2016 ନା 17ରେ ହେଲା, ପାଖାପାଖି 5-6 ବର୍ଷ ହେଇଗଲାଣି। ଏଇଟା ବି 2ରୁ 3 କିଲୋମିଟର ଲମ୍ବା ଯାଏ। ଏଇପଟୁ ଗଲେ କ'ଣ ନା ହାଇକୋର୍ଟ ଜଲ୍ଦି ପହଞ୍ଚିବ ଆଉ।
ପୁରୀ ହାଟ ଥାନା। ହଁ, ସିଆଡ଼େ ଏଇଟା ଯୋଉ କଟକ ଥାନା, ହଁ, ହାଇକୋର୍ଟ ପଛ ଆଡ଼ୁ ଯୋଉଟା ଆସୁଛି ଆଉ।
ହଁ, ଏଇଟା ହାଇକୋର୍ଟର ପଛଆଡ଼େ। ଏଇଟା ବା ସିଧା ଗଲେ ଆଠଗଡ଼ ପଡ଼ିବ ଆଉ।
ହୁଁ। ନାଇଁ।
ହୁଁ।
ଧବଳେଶ୍ୱରକୁ ରାସ୍ତା ଏପଟେ।
ହଁ, ସେଇଟା ଧବଳେଶ୍ୱରକୁ ରାସ୍ତା। ଆଉ ଏଇଟା ହଁ, ମାନେ ଲେଫ୍ଟ ଯୋଉଟା ଆମେ ଛାଡ଼ିଲେ ସେଇଟା ଧବଳେଶ୍ୱରକୁ ରାସ୍ତା, ପ୍ଲସ୍ ଆଠଗଡ଼ ବି ଯାଇପାରିବ।
ଏପଟେ। ଏପଟେ ବି ଧବଳେଶ୍ୱର।
ଆଉ ହଁ, ଏପଟେ ଧବଳେଶ୍ୱର, କିନ୍ତୁ ଏପଟେ ଆମେ ଚୌଦ୍ୱାର ପାଖରେ ବାହାରିବା। ଆଉ କ'ଣ, ଚୌଦ୍ୱାରରୁ ଆଗକୁ ବାହାରିବ। ଏଇ ଛକରୁ ଆবার ରାଇଟ୍ ଗଲେ ପଡ଼ିବ ତମର ବାଲିଯାତ୍ରା ପଡ଼ିଆ ସେଇପଟେ।
ହୁଁ। ହଁ, ଷ୍ଟାଡିୟମ ପାଖକୁ ଏଇଟା ଲାଗୁଛି।
ହଁ, ଷ୍ଟାଡିୟମ ପାଖକୁ ବାହାରିବ। ଆଉ ଏଇଟା ବି ଗୋଟେ ନୂଆ ବ୍ରିଜ୍ ହେଇଛି, ଏଇଟା ଆଗରୁ ନଥିଲା, ଥାଇପାରେ, ଛୋଟ ଥାଇପାରେ। ଏଇଟା ବି ବଡ଼ ବ୍ରିଜଟା ଯେ। କିଛି କିଛି ରାସ୍ତା ଭଲ ଅଛି।
ହୁଁ, ତିଆରି ହଉଛି।
ହଁ, ଅଲମୋଷ୍ଟ ମାନେ ମେଜରିଟି ଭଲ ଅଛି। କିଛି କିଛି ଜାଗାରେ ଯୋଉଟା ହେଇନି ସେଟା ରାସ୍ତା ଖରାପ ଅଛି, ଆଉ ନହେଲେ ଅଲମୋଷ୍ଟ ଠିକ୍ ଅଛି।
ଲାଗୁଛି ଘଣ୍ଟେ 20 ମିନିଟ୍ ଲାଗିଲା ଢେଙ୍କାନାଳ ପହଞ୍ଚିବା ପାଇଁ।
ବହୁତ ଶୀଘ୍ର ପହଞ୍ଚ।
ହଁ, କିନ୍ତୁ ଏଇଟା ଆଗରୁ ଲାଗୁଥିଲା 2ରୁ 2.5 ଘଣ୍ଟା। ତ ଏଇ ରାସ୍ତାଟା ଯୋଉ ମଝିରେ ମଝିରେ ଯୋଉ ଖରାପ, ସେଇଟା କମ୍ପ୍ଲିଟ୍ ହେଇଗଲେ ପାଖାପାଖି ଘଣ୍ଟେ ଲାଗିବ। ଆଉ
ହେଲା
ଏଇଠୁ ଆମେ ଲେଫ୍ଟ କଟିଯିବା, ସିଧା ଗଲେ ଢେଙ୍କାନାଳ ମାର୍କେଟ, ଆଉ ମାର୍କେଟ ବସଷ୍ଟାଣ୍ଡ। ଏ ଆମର ବୋର୍ଡ ଲାଗି ଦେଖ, ବାଜି ରାଉତ କପ୍ର ସେ ବୋର୍ଡ ଗୁଡ଼ା ଏବେ ବି ଲାଗିଛି।
ହେଇନି।
ନା, ଖୋଲା ହେଇନି।
ବଡ଼ ବଡ଼ ବାନାର କରା ହେଇଛି।
ହଁ।
କଦମ ପଡ଼ିଆ।
ହଁ, ଫାଷ୍ଟ ପଡ଼ିଆ।
ସେପଟଟା।
ସେ ଭିତରଟା ଢେଙ୍କାନାଳ ପରା।
ଏଇଟା ଅନୁଗୁଳକୁ କଟିଲା।
ହଁ, ଏଇଟା ଅନୁଗୁଳ ପାଇଁ କଟିଲା। ଏଇଟା ସେପଟେ ସପ୍ତଶଯ୍ୟା ବି ଯିବା ପାଇଁ ବାଟ। ଏଇଠି ଆଗରୁ ରାଇଟ୍ ସାଇଡ଼୍ରେ ଢାବା ଫାବା ସବୁ ରହୁଥିଲା, ସେ ଢାବାଟାକୁ ଉଠିକି ଆଗ ପଟେ ପଳେଇଲା ଲେଫ୍ଟ ସାଇଡ଼୍।
ସପ୍ତଶଯ୍ୟାରେ ଏଇ ବାଟେ
ହଁ, ସତ ଆଗରେ ସେଇଦିନ ଆମେ ଯୋଉ ଗଲେନି କି ଲାଷ୍ଟ ଟାଇମ୍, ସେଇଟା ନା। ଆଜି ଠିକ୍ ଡିସିସନ୍ ହେଲା ଏପଟେ ଆସିକି। ଏ ରାସ୍ତାଟା ଲାଷ୍ଟ ଟାଇମ୍ କେତେ ଖରାପ ଥିଲା, ବହୁତ କାମ ହେଇଯାଇଛି ତ।
ବହୁତ ହେଇଯାଇଛି, ଜଣା ପଡୁନି।
ଜଣା ପଡ଼ିଲାନି। ତାହେଲେ ଏଇଟା 22 ଏଇପଟେ ହିଁ ଯିବା ଆସିବା କଲେ। ଲେଫ୍ଟ ଗଲେ ସପ୍ତଶଯ୍ୟା।
ସେ
ହଁ, ରାଇଟ୍ ଗଲେ ପୁଣି ଢେଙ୍କାନାଳ। ଲାଷ୍ଟ ଟାଇମ୍ ଏଇଠି କଟି ଯାଇଥିଲା। ଆଉ ରାଇଟ୍ ଗଲେ ତମର ଢେଙ୍କାନାଳ ଟାଉନ୍ ଭିତରକୁ ଯିବ ଆଉ।
ଗୋଟେ ସ୍କଲ୍ପଚର ଭିଲେଜ ଅଛି ଏଇପଟେ ସପ୍ତଶଯ୍ୟା ସାଇଡରେ।
ହଁ, ଥିବ ତ। ବହୁତ ଜଲ୍ଦି ପଳେଇ ଆସିଲେ ଆମେ।
କୋଉଠି ପହଞ୍ଚିଲୁଣି ଆମେ?
ଆମେ ଯୋଉ କାମାକ୍ଷା ବାଇପାସ୍ ସେଇଟା। ହଁ, ଏଇଟା ତ କାମାକ୍ଷା, ଯୋଉଟାକି ଏଇଟା ଆମକୁ 2 ଘଣ୍ଟା ଲାଷ୍ଟ ଟାଇମ୍ ବି ଲାଗିଥିଲା। ଏଇଠି ଗୁଗୁଲ ମ୍ୟାପ୍ରେ କାଲି ଦେଖାଉଥିଲା ଯେ ଘଣ୍ଟେ 50 ମିନିଟ୍, ଆମକୁ ଲାଗିଲା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା, ଅଧା ଘଣ୍ଟା କମିଗଲାଣି। ସିଧା ଯିବ ଅନୁଗୁଳ ରାସ୍ତା। ଆଉ ଏପଟେ କାମାକ୍ଷା ଆଉ ରହିଲା 30 କିଲୋମିଟର, 29 କିଲୋମିଟର। ଆଉ ମନେ ପଡ଼ିଲା ଏଇ ଯେଉଁ ବାଇପାସଟା ମ କାମାକ୍ଷା, ଏଇ ଯେଉଁ ପରଜଙ୍ଗ ପିତିରି ବାହାରିଆ।
ହୁଁ।
ମାନେ ଏତେ ଭୁବନେଶ୍ୱର ଏଇଟା ହେଉଛି 70 କିଲୋମିଟର। ଆଉ 70 କିଲୋମିଟର ଆମକୁ ଲାଗିଲା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ହେଇନି, ଅଲମୋଷ୍ଟ ଦେଢ଼ ଘଣ୍ଟା। ଆଉ
ଏଠି ଗୋଟେ ବରା ଖାଇଥିଲେ।
ହଁ, ଆଉ ଆଗରେ ଅଛି ସେଇଟା କଦଳୀ ଦୋକାନ।
ଏପଟେ ଖାଲି କଦଳୀ।
ତାଙ୍କର ଝଗଡ଼ା ଝାଣ୍ଟି ଚାଲିଛି, ତୁ ଲେଫ୍ଟ କରେ, ସେ ରାଇଟ୍ କରେ। ଜାଗା କିଛି ଲେଖା ହେଇନି କୋଉଠି।
ପାଣ୍ଡୁଆ ଛକ।
ପାଣ୍ଡୁଆ, ପାଣ୍ଡୁଆ ଛକ। A1 ଗଲା। ଏଇଟା ଦେବଗଡ଼ରୁ ଆସୁଥିବ ବୋଧେ।
ଦେବଗଡ଼ ଆସୁଥିବ।
ଏଇଟା ସିଙ୍ଗଲ ରାସ୍ତା, 30 କିଲୋମିଟର, କିନ୍ତୁ ଭଲ ରାସ୍ତା, କିଛି ଜଣା ପଡ଼ିବନି। ଏଇଟା କିନ୍ତୁ ବହୁତ ଆଗରୁ ଅଛି ରାସ୍ତା, ଏଇ ରାସ୍ତାଟା ଭଲ ଅଛି, କିନ୍ତୁ କାମାକ୍ଷାରୁ ପରଜଙ୍ଗଟା ଖରାପ ଜଲ୍ଦି ହେଲା ଏଇ ରାସ୍ତା।
ସେଟା ବି ତିଆରି ଚାଲିଛି।
ହଁ, ସେଇଟା ତ ଏବେ ତିଆରି ହେଉଛି, କିନ୍ତୁ ସେଟା ବି ସିଙ୍ଗଲ ରୁଟ୍ ଆଗରୁ ଥିଲା ନା, ସେଇଟା ପୁରା ସେଇପଟୁ ଯାଉଥିଲା ଯେ ଡୁବୁରି ଫୁବୁରି ହେଇକି।
ସେ ରାସ୍ତା ଅଧିକାଂଶ ଗାଡ଼ି ସେ ବାଟେ ଯାଉଥିବ।
ଏଇ ରାସ୍ତା ଭଲ ଅଛି। 9:30 ହେଇଗଲାଣି। ଆମେ ଘରୁ ବାହାରିଥିଲୁ ପାଖାପାଖି 7:40 ପାଖାପାଖି ବାହାରିଥିଲୁ। ଆଉ ରାସ୍ତା ତ ମୁଁ କହିବି ବହୁତ ଭଲ ରାସ୍ତା ଅଛି। ମାନେ ଗୋଟେ ମାସ ପରେ ପରେ ମୁଁ ଯେତେବେଳେ ଆସୁଛି, ପୂର୍ବରୁ ରାସ୍ତା ଯାହା ଖରାପ ରହୁଛି, ତାପରେ ଟିକେ ଟିକେ ଡେଭଲପ୍ ହେଇଯାଉଛି। ଆଉ ଏଇ ରାସ୍ତାଟା ବି ଟିକେ ଚଉଡ଼ା ହେଇଯାଇଛି, ଯେଉଁଟାକି ସିଙ୍ଗଲ ରୁଟ୍ ଥିଲା। ଆଉ ମାନେ ବହୁତ ଟାଇମ୍ ସେଭିଂ। ଆଉ ମୋତେ ଲାଗୁଛି ଯଦି ଅନୁଗୁଳ ଯିବାର ନାହିଁ କେବେ, ଯଦି ଅନୁଗୁଳ ଯିବାର ଅଛି ତ ଆଠଗଡ଼ ରୁଟ୍ ଦେଇକି ଯିବାକୁ ପଡ଼ିବ। ନହେଲେ ଅନୁଗୁଳ ଯଦି ଯିବାର ନାହିଁ, ରାଉରକେଲା, ସମ୍ବଲପୁର, ସମ୍ବଲପୁର ନାହିଁ, ସୁନ୍ଦରଗଡ଼ ପଟେ ଯିବାର ଅଛି, ତ ଏଇ ରାସ୍ତାଟା ବହୁତ ଭଲ, ମାନେ ଟାଇମ୍ ସେଭିଂ, ସେଇଟା ହେଉଛି ମେନ୍ ଜିନିଷ। ଆଉ ରାସ୍ତା ବି ଅଲମୋଷ୍ଟ ଡେଭଲପ୍ ହେଇଗଲାଣି। ଏବେ ନେକ୍ସଟ ଆମକୁ ଯିବାକୁ ପଡ଼ିବ ଏଇଠୁ କ'ଣ କାମାକ୍ଷା। କାମାକ୍ଷା ଆହୁରି ହାର୍ଡ଼ଲି 10 କିଲୋମିଟର ଅଛି। ତାପରେ ପୁଣି ଡବଲ୍ ଲେନ୍ ମିଳିଯିବ, ଯେଉଁଠିକି ଟୋଲଗେଟ୍ ଅଛି। ତ ସେଇଟା କାମାକ୍ଷାରୁ ପରଜଙ୍ଗ ଲାଗିଯିବ ପାଖାପାଖି ଅଧା ଘଣ୍ଟା ପାଖାପାଖି। ପୁଣି ପରଜଙ୍ଗରୁ ପାଲଡ଼ା ଯିବାର ଅଛି। ପାଲଡ଼ାରୁ ପୁଣି ବାହାଡ଼ା ପଶେଇକି କି ବାରକୋଟ। ବାରକୋଟ ପାଖରେ ମୋର ଗୋଟେ ଭାଇ ୱେଟ୍ କରିଛି, ୱେଟ୍ କରିଛି ବୋଲି କହିଛି, ଯଦି ସିଏ ଥିବ ହେଲେ ତାକୁ ପୁଣି ପିକ୍ କରିକି ନେବାର ଅଛି। ଆଉ ଭ୍ୟୁଟା ପୁରା ଜବରଦସ୍ତ ଅଛି, ଥଣ୍ଡା ଏତେ ନାହିଁ।
4.5 ଘଣ୍ଟା ଭିତରେ ପହଞ୍ଚିଯିବ।
ହଁ, ରାସ୍ତା ଯଦି ଭଲ ଥିବ ହେଲେ। ଏଇଟା ତ ରାସ୍ତା ବାଇପାସ୍ ପଟେ ହେଇଯିବ ଯେ, ଏଇଟା ତ କାମାକ୍ଷା ନଗର ମାର୍କେଟ,
ଏଇଠି ତ।
ଏଇଟା ତ କାମାକ୍ଷା ବସ୍। ଏଇଠୁ ରାଇଟ୍ ସାଇଡ୍ ଗଲେ ମଠକର ଗଲା, ଆଉ ସେ ଯୋଉ ଫିଲ୍ଡଟା ଅଛି, ଷ୍ଟାଡିୟମଟା ରାଇଟ୍ ସାଇଡ୍ ଅଛି।
ହଁ,
ଆଗରୁ ଏଇପଟୁ ଡୁବୁରି ଯିବାକୁ ପଡୁଥିଲା ଆଉ।
ହଁ, ଡୁବୁରି ରାସ୍ତାଟା ବି ଅଛି ନା?
ହଁ ଅଛି, କିନ୍ତୁ ଏବେ ସେଇଟା ବାଇପାସ୍ରେ ରୋଡ଼ ହେଇଯାଉଛି ନା।
ବାଇପାସ୍ ହେଇଗଲା, ନୂଆ ନୂଆ ରାସ୍ତାଟା ହେଇଥିବ।
ହୁଁ।
ନହେଲେ ଏଇଟା ମୁକ୍ତାହାର ରାସ୍ତା, ଏଇଠୁ 20 କିଲୋମିଟର ଆଉ।
ହଁ, ଏଇଠୁ ଭିତରକୁ 20 କିଲୋମିଟର।
ଆଗକୁ ଭୁବନ, ଭୁବନ ପରେ ଡୁବୁରି ଆଉ ଯାଜପୁର ରୋଡ଼।
ହୁଁ।
କିଲୋମିଟର।
ଏଇ ଯୋଉ କାମାକ୍ଷା ଆଉ ପରଜଙ୍ଗ ରାସ୍ତା ହେଇଗଲା ପରେ ଏଇଟା ବି ବହୁତ ଟାଇମ୍ ବଞ୍ଚିଗଲା। ଆଗରୁ ଏଇଟା ସିଙ୍ଗଲ ରୋଡ଼ ଥିଲା, ଏବେ ଫ୍ରିଲି।
ଗାଡ଼ିଟା ଫ୍ରିଲି ଚାଲିଲା।
ହଁ, ନହେଲେ ଆଗରୁ ସିଙ୍ଗଲ ରୋଡ଼ଟା ବହୁତ ଖରାପ ଥିଲା ରାସ୍ତା। ଯାଇଥିଲୁ 2016ରେ ଯେତେବେଳେ ଯାଉଥିଲୁ ଏପଟେ, ପୁରା ଖରାପ। ଏପଟଟା ଆକ୍ଟିଭ ହେଇନି, ଯେହେତୁ ରାସ୍ତା ପୁରା କମ୍ପ୍ଲିଟ୍ ହେଇନି। ଆଉ
ହଁ,
କ'ଣ ଖିଅର ମୁଣ୍ଡା।
ଏବେ ଗାଡ଼ି ଯାଉଛି, ଏ ବାଟେ ଗାଡ଼ି ଯାଉଛି।
ହୁଁ ହୁଁ ହୁଁ
କ୍ଷୀର ଖଇରା ମୁଣ୍ଡା।
ନା ନା, ଏପଟେ ଲାଗିଛି ବୋଧେ, ଆରମ୍ଭ ହେଇନି।
ତାର ଗୋଟେ ହେଇନି ବୋଧେ।
ହେଇନି ଆରମ୍ଭ ବିଲକୁଲ।
ଓ, ଟୋଲ୍ ଫ୍ରି ଲେଖା ହେଇଛି, ଟୋଲ୍ ଫ୍ରି ଆରମ୍ଭ ହେଇନି। ଆଉ ବଢ଼ିଆ, କିନ୍ତୁ ଆସିଲା ବେଳେ ଦେବାକୁ ପଡ଼ିବ। ଆଉ ଏ ତାଳଚେର ଅନୁଗୁଳ ରାଇଟ୍ ଗଲେ ରାଉରକେଲା, ମାନେ ଖମାର, ଖମାର ପରେ ପାଲଟା।
ରାସ୍ତା ଟିକେ ଖରାପ ଅଛି ବୋଧେ।
ଏଇଟା ଟିକେ ଜଷ୍ଟ ହାଫ୍ କିଲୋମିଟର ଖରାପ ଅଛି, ହାଫ୍ ବି ନାହିଁ, ଜଷ୍ଟ 200 ମିଟର ଖରାପ। ନା, ଅଧା ଘଣ୍ଟା ନାହିଁ, ପାଖାପାଖି 40 କିଲୋମିଟର ଖଣ୍ଡେ ଲାଗିବ, 40 ମିନିଟ୍ ଲାଗିଯିବ। ଯୋଉଠି ଖରାପ ଥିଲା ସେ ଜାଗା ରାସ୍ତାଟା। ଖମାର 23, 23ରୁ ସେପଟେ ଆଉ 20 କିଲୋମିଟର ଥିବ ପାଲଟା, 20-25 କିଲୋମିଟର ଥିବ ପାଖାପାଖି। ଆଉ ପାଲଟା କେତେ ଘଣ୍ଟେ, ଘଣ୍ଟେରୁ କମ୍ ଲାଗିବ, ଗୋଟେ ଘଣ୍ଟାରୁ କମ୍। ପାଲଟା 25, ଦେଓଗଡ଼ 75, ବାରକୋଟ 51, ରାଉରକେଲା 157, କେଉଁଝର 94, ଝାରସୁଗୁଡ଼ା 193। ଆଉ ଦୁଇଟା କ'ଣ ଥିଲା? ଖମାର ଥିଲା ଗୋଟେ ୱାନ୍, ଆଉ ଗୋଟେ କ'ଣ ଜଣା ପଡ଼ିଲାନି। ଆଉ ଖମାର ମାର୍କେଟ। ଏଇଠି ରାତି 2ଟାରେ ଗୋଟେ ଦୁଇଟା ଦୋକାନ ଅଛି, ସେଟା ଖୋଲା ଥାଏ। ଚା ଫା ଦୋକାନ ଗୁଡ଼ା ଏଠି ଖୋଲା ଥାଏ।
ହୁଁ, ଖୋଲା ଥାଏ ଚା, ବିଶେଷ କରି ଚା ଦୋକାନଟା।
ମୁଁ ଏଠି ଆସିଛି ବହୁତ ଥର। ଏଇ ଲେଫ୍ଟ ସାଇଡ଼୍ ଦୋକାନ ଗୋଟେ ଖୋଲା ଥାଏ, ଏପଟ ରାଇଟ୍ ସାଇଡ଼୍ ଗୋଟେ ଖୋଲା ଥିବ।
ଏଠି ଥାଏ ପାଲଟା, ଇଏ ପାଲଟା ଦୁଇଟା ପୁରୁଣା
ହଁ, ପାଲଟା ଥାଏ, ଖମାରଟା ସୁବିଧା। ପାଲଟା କ'ଣ ଭିତରକୁ ପଶିବାକୁ ପଡ଼େ ନା।
ଭିତରକୁ ବସି
ବାହାଡ଼ା ପଶିଟା, ବାହାଡ଼ା ପଶିରୁ ପାଲଟା, ବାହାଡ଼ା ପଶିଟା ବି ଖୋଲା ଥାଏ, ବାରକୋଟଟା ବି ଖୋଲା ଥାଏ।
4ରୁ 4.5 ଘଣ୍ଟା ଭିତରେ ମାନେ ପହଞ୍ଚିଯିବ।
କୋଉଠି ପହଞ୍ଚୁ ନା ଏବେ ଯୋଉ ରାସ୍ତା ଅଛି।
ଗାଁରୁ ତାର।
ହଁ, ଆରାମସେ ପହଞ୍ଚିଯିବ। 250 କିଲୋମିଟରକୁ ସେଇ 4 4.5 ଘଣ୍ଟା ଲାଗିବା କଥା, କିନ୍ତୁ ଏଇଟା ଲାଷ୍ଟ ଟାଇମ୍ ଯୋଉ ଆସିଥିଲେ ସେଇଟା 6 ଘଣ୍ଟା ଲାଗିଥିଲା ପାଲଟାରୁ ଭୁବନେଶ୍ୱର।
ହୁଁ ହୁଁ।
ଏବେ ଲାଗିଲା 4 ଘଣ୍ଟା, ଜଷ୍ଟ 4 ଘଣ୍ଟା। ଆଉ ସେପଟେ ଏଇଟା ବାଇପାସ୍ ପଳେଇଲା, ଆଉ ସେପଟେ ପାଲଟା ଟାଉନ୍, ଆମେ ଏପଟେ ଗଲେ।
ଟାଉନ୍ ଭିତରେ ପଶିବ।
ଆଉ ଏବେ ଏଇଟା ପହଞ୍ଚିଗଲା, ଟଚ୍ କଲା ଏଇଟା।
ହଁ
ଏଇଟା କୋଲକାତା ମୁମ୍ବାଇ ହାଇୱେ। ଆଉ ରାଇଟ୍ ଗଲେ କେଉଁଝର, କୋଲକାତା, ଲେଫ୍ଟ ଗଲେ ଆମର ବମ୍ବେ ଯିବ।
ହଁ ହଁ, ବମ୍ବେ। ହଁ, ଏ ରୋଡ଼ଟା ବମ୍ବେଠୁ କଲିକତା ଆଉ।
ହାଇୱେ ଭଳିଆ ରାସ୍ତା ନଥିଲା ନା, ଷ୍ଟେଟ୍ ହାଇୱେ ଭଳିଆ ରାସ୍ତା ଥିଲା।
ନାଇଁ ନାଇଁ, ସେତେବେଳେ ସେଟା
ମାନେ ପାଲଡ଼ାରୁ ବାରକୁଟ ଯିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିଯାଉଥିଲା, ଏତେ ରାସ୍ତା ଖରାପ ଥିଲା।
ଏଟା ବମ୍ବେ ରୁଟ୍ଟା ନା, ଏଟା ସମ୍ବଲପୁରୀ। ହୁଁ, ଭଲ ଟିକେ ବର୍ଷା ଦିନିଆ ତ ମାନେ କାଦୁଅ ହେଇଯିବ ଆଉ।
ଏଇ 20 କିଲୋମିଟରଟା ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଥିଲା।
ଏଠି ଗୋଟେ ଟୋଲଗେଟ୍ ଅଛି।
ଆରେ ବାପ, ଏଇଠି 125 ଟଙ୍କା ନା 135। ଖମାର ଥିଲା 55, 135। ଏଇଟା ନ୍ୟାସନାଲ୍ ହାଇୱେଟା ଆଉ।
କିଛି ହେଇଛି।
ହଁ।
ହଁ, ଏଇଟା ନ୍ୟାସନାଲ ନା।
ଆଉ ସେଟା ଷ୍ଟେଟ୍ ହାଇୱେଟା ନା, ନ୍ୟାସନାଲ୍ ହାଇୱେଟା ଟିକେ ଅଧିକା ଚାର୍ଜ ରହିବ ଯାହାହେଲେ ବି। କୁଆଡ଼େ ଯିବା, କୁଆଡ଼େ ଯିବା? ଟ୍ୟାଗ୍ ଲାଇନ୍, କାର୍ ଲାଇନ୍, ସେଟା ହେଉଛି ଟ୍ରକ୍ ଲାଇନ୍। ଆରେ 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 ଆରେ, ତାର ଟ୍ୟାଗ୍ ନାହିଁ ଆଉ। ଫାଲତୁ ଲୋକଟା, ତାର ଫାସ୍ଟ୍ୟାଗ୍ ନାହିଁ ବୋଲି ଇଏ ହେଲା ଆଉ। ତାର ଫାସ୍ଟ୍ୟାଗ୍ ନଥିବ ବୋଲି ହେଲା। ଅଲମୋଷ୍ଟ 200 କିଲୋମିଟର ଡ୍ରାଇଭ୍ ହେଇଗଲାଣି। ଏବେ ଟାଇମ୍ ହେଉଛି 12ଟା ଜଷ୍ଟ ବାଜିଲା। ତ ମୁଁ ଗୋଟେ ଜାଗାରେ ୱେଟ୍ କରିଛି, ମୋ ଭାଇ ଆସୁଛି ଦେବଗଡ଼ରୁ, ତାକୁ ପିକ୍ କରିବି ବାହାଡ଼ା ପଛରେ, ପିକ୍ କରିକି ପୁଣି। ଆଗରୁ ଫ୍ଲାଇଓଭର ନଥିଲା ନା, ଆଗରୁ ତ ସବୁ ତଳୁ ଥିଲା। ଆଉ ଏଇ ରାସ୍ତାଟା ବି ହେଇନଥିଲା, ଏଇଟା ପୁରା ମାଟି ରାସ୍ତା ଥିଲା। ଏଇଟା ପରେ ପରେ ତଳଟା କଂକ୍ରିଟ ରାସ୍ତା ବନେଇଛନ୍ତି।
ଏଇଟା ଏବେ ହେଇଛି।
ଲାଷ୍ଟ ଇୟର ବି ଏଇଟା ହେଇନଥିଲା। ଏବେ କାହିଁ ଜୋରସୋର ଚାଲିଛି? ଏବେ ଯେଉଁ ହକି ଅଛି, ଏଇପଟେ ଲୋକ ଯିବା ଆସିବା କରିବେ ନା, ସେଥିପାଇଁ ସବୁ ଜୋରସୋର କାମ ଚାଲିଛି।
ଯିବେ।
ଏବେ ତାଙ୍କ ଟୋଲଗେଟ୍ରେ ପଇସା ଉଠିବ। ଆଉ ଏଇଟା ଏଇ ପେଟ୍ରୋଲ ଟାଙ୍କି।
ଏଇଟା ରାଜା ପ୍ରଧାନ ମରିଗଲାଣି, ଏମଏଲଏ ଥିଲା।
ହଁ,
ବାପା, ଇଏ ପୂଜାରୀ ଆସିଯାଇଥିବ।
କଂଗ୍ରେସ ମରି। ହଁ, ଯାଇଥିବ ସେ।
ଟାଇମ୍ ଅଛି ସଫିସିଏଣ୍ଟ। ଏଠୁ କଟିଲା ଆମ ରାସ୍ତା ଆଉ ନ୍ୟାସନାଲ୍ ହାଇୱେରୁ ପୁଣି ଷ୍ଟେଟ୍ ହାଇୱେ। ଆଉ
ହଁ।
ପହଞ୍ଚିଗଲେ ଆମେ।
କୋଉଠି ପହଞ୍ଚିଲା? ହଲ୍ଟିଂ ପଏଣ୍ଟ,
ଚିକୁନ ପାଇଁ।
ଚିକନ ପାଇଁ ହଲ୍ଟିଂ ପଏଣ୍ଟ। ଏଇ ରାସ୍ତା ବି ଗୋଟେ ଟାଇମ୍ ବହୁତ ବଢ଼ିଆ ଥିଲା, ପୁଣି ଖରାପ ହେଇଗଲା। ଏଇ ଯେଉଁ କାମାକ୍ଷା ଯେଉଁ ଢେଙ୍କାନାଳ ରାସ୍ତା, ସେ ବି ରାସ୍ତା ଚଉଡ଼ା ହେଇଯାଇଛି। ଯେଉଁ ସିଙ୍ଗଲ ରୁଟ୍ ଯେଉଁ ଥିଲା ନା, ସେଇଟା ବି ଚଉଡ଼ା ହେଇଯାଇଛି ରାସ୍ତା।
ଆଉ ଜଣା ପଡୁନି
ଆଜି କିଛି ଜଣା ପଡୁନି ରାସ୍ତା।
ଜଣା ପଡୁନି କିଛି ନାହିଁ।
ପରେ ଗ୍ଲାସଟା ଦେଲା।
ଧୂଳି ଉଡୁଛି। ହାତୀ ନା କ'ଣ କ'ଣ ଏମିତି ଦେଖୁଛି ଆଙ୍ଗୁଳି ଫାଙ୍ଗୁଳି କରିକି।
ହାତୀ ଟାଇମ୍ ତ ଗଲାଣି।
ହଁ, ଏଇଟା ବା କ'ଣ ମିଳିବ? ଏପଟେ ବି ଲୋକ ଠିଆ ହେଇଛନ୍ତି।
ପିକକ୍, ପିକକ୍।
ହଁ, ପିକକ୍ ଆସିବେନି ଏପଟେ, ଏମିତି ଭିଡ଼ ଓନ୍ଲି ହାତୀ ହିଁ ଯିବ।
ଛୁଆ ଗୁଡ଼ା।
ଛଡ଼ ହାତୀ ଯିବି, ହାତୀ ଦେଖିକି ଯିବି।
ହଁ।
ପଚାରିଦେଲେ ହବ କଣ ପାଇଁ ଛିଡ଼ା ହେଇଛି।
କ୍ୟୁରିଓସିଟି। ରାଇଟ୍ ସାଇଡ୍ ରୋଡ଼ଟା।
ରାଇଟ୍ ସାଇଡ୍।
ଏଇଟା ଖଣ୍ଡା। ଏଇଠି କେତେ, 15 କିଲୋମିଟର।
ହଁ।
ଭଲ ରାସ୍ତା ତ କରିଦେଇଛନ୍ତି ଏବେ ନା?
ଭଲ।
ମୁଁ ଯେତେବେଳେ ରାସ୍ତା ନଥିଲା, ମୁରୁମ ରାସ୍ତା ରହୁଥିଲା, ଏବେ ବି ସେମିତି ଟ୍ରକ୍ ରହୁଛି। ଖାଲି ରାସ୍ତା ଭଲ ହେଇଛି, ବାକି ସବୁ ସେମ୍ ହିଁ ଅଛି। ଆଉ ଏଇଠୁ କେତେ ଥିବ କେଜାଣି, 50-60 କିଲୋମିଟର ଥିବ ବୋଧେ ଯୋଡ଼ା ପଡ଼ିବ ତ ଅଧିକା ଥାଇପାରେ। ଏଇଟା ବଡ଼ ଡିଭାଇଡରଟା ଦେଇଛନ୍ତି ଏଠି। ଆଉ ଆଚ୍ଛା, ଏଇଠୁ ବଣେ 11, ଖଣ୍ଡାଧାର, ଲହୁଣୀପଡ଼ା, ରାଉରକେଲା କେତେ? 59 ଏରିଆ।
କାମ ଚାଲିଛି ନା?
ଏଇଟା ଜଙ୍କସନ୍, ଆମେ ସେଇପଟକୁ ଆସିଥାଇ ପାରିଥାନ୍ତେ।
ସିଆଡ଼େ ବଣେଇ ରାସ୍ତା ଅଛି।
ବଣେଇରୁ, ବାରକୋଟରୁ ଆମେ ଯେଉଁଠି ଚିକୁନ ଅପେକ୍ଷା କରିନଥିଲେ, ତାର ଆଉ ଟିକେ ଆଗକୁ ଗଲେ ଏପଟ ରାସ୍ତା ବାହାରିବ ବାରକୋଟ ପଟୁ।
ଲାଇନ୍ ବାରକୋଟ।
ରାସ୍ତା ଗୁଡ଼ା କନେକ୍ଟେଡ ଅଛି।
ହୁଁ, let's go.
ଦେଖିବ ନା, ପାଣି ଫାଣି ପକେଇ ଦେଇଥିବେ, ଜଣା ପଡୁନି।
ନାଇଁ, ମୁଁ ମଝିରୁ ନଉଛି ଗାଡ଼ାଟା।
ଏ କାମ ଚାଲିଛି।
ଏଇଟା ଗୋଟେ ବଡ଼ ଛକଟେ ହବ ନା?
ହଁ।
ଜଣା ପଡୁଛି।
ସେଦିନ ତ ରାତିରେ ଆସିଲୁ, ମୁଁ ଖୋଜିଲି ରାସ୍ତା କୁଆଡ଼େ ଅଛି।
ଆରେ ରାସ୍ତା ବିଶ୍ୱାସ କରିବୁନି।
ଟ୍ରକ୍ ଗୁଡାକ ଲାଇଟ୍ ମାରନ୍ତି, ପାଣି ଲାଇଟ୍ ମାରନ୍ତି, ନାହିଁ ଏପଟେ।
ମୁଁ ତ ଯୋଉ ଥରେ ଆସିଥିଲି ଯେ ବାପାଙ୍କ ଦେହ ଖରାପ ହେଲା, ସସ୍ମିତା ମୁଁ ଆସୁଛୁ ରାତିରେ, ବହୁତ ଜାଗା ଜାଣିପାରିଲୁନି।
ହଁ। ହଁ।
ଆଉ ସେତେବେଳେ ବହୁତ କାମ ଚାଲେ, ଏବେ ତ ପ୍ରାୟ ହେଇଗଲାଣି।
ହଁ। ଏବେ ତ ରାସ୍ତା ହେଇଗଲାଣି।
ସେତେବେଳେ କାମ ବହୁତ ଚାଲିଥିଲା, ଜାଣିପାରୁନଥିଲୁ ମୁଁ।
ଚାଲ।
ଆଚ୍ଛା, ଏଇଟା ବି ବହୁତ ସ୍ପିଡ଼ରେ କରୁଥିବେ ଏକା।
ହକି ପାଇଁ ଏଇଟା ତ ନା, ଆଉ ତ କୁଆଡ଼ୁ ହକି ବାଲା ଯିବେନି।
ହଁ।
ଏଇ ଜଙ୍କସନ୍ ତ ଯାହା ହେଲେ ବି ଯିବେ, ବାରକୁଟ ପଟୁ ଆସ କି ଯୋଉ ପଟୁ ଆସ।
ସେମାନଙ୍କୁ ମତେ ଲାଗୁଛି ଫ୍ଲାଇଟ୍ରେ
ନା, ଫ୍ଲାଇଟ୍ ରହିବେ ଯେ, କିଛି ତ ଅଫିସିଆଲ୍ସ କିଛି ତ ରହିବେ ନା।
ହଁ।
ଫ୍ଲାଇଟ୍ ସିନା ସବୁ ପ୍ଲେୟାର୍ସ ଥିବେ, ଆସିବେ।
ସେଇ ଝାରସୁଗୁଡ଼ା ନା, ସରି, ରାଉରକେଲା, ହଁ। ଚାର୍ଟାର୍ଡ ବାଲା ଫ୍ଲାଇଟ୍।
ହଁ, ସେ ଟେଣ୍ଡର ବାହାରିଥିଲା, ମୁଁ ଦେଖିଥିଲି ବା, ଚାର୍ଟାର୍ଡ ସର୍ଭିସ୍ କିଏ ଦେବ ଭୁବନେଶ୍ୱର ଟୁ ରାଉରକେଲା, ବିଡ଼ିଆ ବାଲା ବାହାର କରିଥିଲେ।
ଆଚ୍ଛା।
ଆଚ୍ଛା, ଶର୍ମା ଢାବାଟା କୋଉଟା?
ଦେଖ, ମୁଁ ଜାଣିଛି, ପୁରୁଣାଟା ବି ଦେଖେଇଦେବି, ନୂଆଟା ଦେଖେଇଦେବି।
ପୁରୁଣାଟା ତ ଏଠି ପଶୁ ପଶୁ ଏଠି ଯେତେବେଳେ ସିଙ୍ଗଲ ରୋଡ ଥିଲା, ରାଇଟ୍ ସାଇଡ୍ ଥିଲା ନା ଭିତରଟା ଯୋଉଟା?
ଏଇଟା।
ଏଇଟା ତ?
ହଁ, ଶର୍ମା ଲେଖା ହେଇଛି।
ଓହୋ, ଇଏ ନୂଆ ହେଇଛି।
ହଁ।
ଭଲ ଦଉଛି ଖାଇବା?
ଖାଇବା ଭଲ ରହୁଛି।
ରାଉରକେଲାର ଏଣ୍ଟ୍ରାନ୍ସଟା ଜଣା ପଡୁନି, କିନ୍ତୁ ହକି ଛକ ତ ଆଗରେ ଅଛି ନା?
ସେଇଠି ତାର ପିଲା ତ ପୁରା ଚେଞ୍ଜ ହେଇଯାଇଛି, ମୁଁ ଫଟୋରେ ଯାହା ଦେଖିଛି। ମୋ ବେଳକୁ ତ ବନ୍ଦ ନଥିଲା, ମୋ ବେଳକୁ ଖାଲି।
ଏଇଟା ହକି ଛକ ନା? ଆଉ ଚେଞ୍ଜ ଚାଞ୍ଜ ହେଇଯାଇଛି। ଏଇ ଏଇଟା କ'ଣ ବାନ୍ଧି ଦେଇଛନ୍ତି, ପଡ଼ିଯିବ ନା କ'ଣ?
ନା, କଲର୍ ମାରିଥିବେ। ଆଗରୁ ସେ ହଁ, ଆଗରୁ ପଥର ଥିଲା ଆଉ ଦିଟା ହକି ଷ୍ଟିକ୍ ଥିଲା ନା।
ଆଚ୍ଛା, ଏପଟେ ବି ହେଇଯାଇଛି ଗୋଟେ ହକି। ହଁ, ଏଇଟା ଗ୍ଲୋବ୍ ବନା ହଉଛି ନା?
ହୁଁ।
I love Rourkela. ଆଉ କ'ଣ ଫାଉଣ୍ଟେନ୍ ବି ହେଇଯାଇଛି।
ଆଁ।
ଫାଉଣ୍ଟେନ୍ ବି ହେଇଯାଇଛି।
ହଁ, ଏଇ ରାସ୍ତାଟା ବହୁତ ବଢ଼ିଆ କରିଛନ୍ତି ଆହୁରି।
ଏ ସିଧାଟା?
ନା, ଏଇ ଯୋଉଟା ବନ୍ଦ ଚାଲିଛି।
ସେପଟେ ନା କ'ଣ କାମ ଚାଲିଥିବ ଆଉ। ରିଙ୍ଗ ରୋଡ ପହଞ୍ଚିଲେ ନାଇଁ? ଆରେ ବାପରେ, ଲାଇଟ୍ ଫାଇଟ୍ ଦେଖ।
ହଁ, ମୁଁ ତ ଏଇଠି ଦୌଡ଼ିବା ପାଇଁ ଆସୁଥିଲି ଡେଲି ଏଇ ରାସ୍ତା।
ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ଫୁଟବଲ ହେଉଥିଲା, ସେତେବେଳେ ବି ସେମିତି ଲାଇଟ୍ ଫାଇଟ୍ ସବୁ କରିଦେଉଥିଲେ।
ହଁ, ଏଇଟା କେତେ ଦିନ ତାପରେ ହକି ଯାଉ, ତାପରେ ଖୋଳିକି ଗୋଟେ ଗୋଟେ ନେଇକା ଘରେ ତପେଇ ଦେବେ ଦେଖିବୁ।
ହଁ, ଏ ହୁଏନି, ମେଣ୍ଟେନ୍ ହୁଏନି।
ଆଗରୁ କଣ କି ବସ୍ତି ଲୋକ ଏଇଠୁ ଇଲେକ୍ଟ୍ରିକ ନେଇ ଯାଉଥିଲେ ବୋଲି ଏ ମଝିକୁ କରିଦେଲେ ମାନେ ଇଲେକ୍ଟ୍ରିକ ଖୁଣ୍ଟ ଗୁଡାକ। ଏବେ ପୁଣି ସାଇଡକୁ ଦେଇଛନ୍ତି ପୁଣି।
ମାନେ ରାଉରକେଲାର ପୁରା ନକ୍ସା ଚେଞ୍ଜ।
ଏଇଟା କୋଉ ବିଲ୍ଡିଂ ଗୁଡା?
ଏଇଟା ମ୍ୟୁନିସିପାଲିଟି।
ମ୍ୟୁନିସିପାଲ ଅଫିସ।
ଓ।
ଏଟା ଉଦିତ ନଗର। ଆଉ
ଫୋନଟା ଅଛି।
ଥାଉ। हाँ, कहाँ घूम रहे?
ये क्या है?
ସୁପ୍ରଭାତ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଏଣ୍ଡ କରିବାର ଟାଇମ୍ ଆସିଯାଇଛି। ତ ସେମ୍ ଡେ ମୁଁ କରିପାରିଲିନି, ତାର ନେକ୍ସଟ ଡେ ମର୍ଣ୍ଣିଂ ଏଇଟା ଏଣ୍ଡ କରୁଛି। ରାଉରକେଲା ପାଖାପାଖି 350, 350 କିଲୋମିଟର କଭର୍ ହେଇଗଲା। ରାସ୍ତା ମାନେ 90% ବହୁତ ଭଲ ଅଛି। ହାର୍ଡ଼ଲି ସବୁ ଟୋଟାଲ୍ ଯଦି ମିଶାଯିବ ବୋଲେ 1-2 କିଲୋମିଟର ଖରାପ ଅଛି, ନହେଲେ ରାସ୍ତା ବହୁତ ବଢ଼ିଆ ଅଛି। ଆରାମସେ ଟାଇମ୍ ବି ସେଭ୍ ଅଛି, ଫ୍ୟୁଲ୍ ଇକୋନୋମି ବଢ଼ିଯାଉଛି, ଏତେ ଭଲ ରାସ୍ତା ହେଇଯାଇଛି। ଆଣ୍ଡ ଭୁବନେଶ୍ୱରରୁ ଢେଙ୍କାନାଳ କାମାକ୍ଷା ପର୍ଯ୍ୟନ୍ତ ଜଣାପଡ଼ୁନି, ତାପରେ ବି ପାଲଡ଼ା ପର୍ଯ୍ୟନ୍ତ ବି ରାସ୍ତା ଓକେ। ପାଲଡ଼ାରୁ ବଅଁରପାଳ ସିଏ ତ ପୁରା ଟୁ ଲେନ୍ ଅଛି, ମୁମ୍ବାଇ କୋଲକାତା ହାଇୱେ, ସେ ବହୁତ ହି ବଢ଼ିଆ ଅଛି। ତାପରେ ବଅଁରପାଳ କହୁଛି, ବାହାଡ଼ାପଶି, ବାହାଡ଼ାପଶିରୁ 2-3 କିଲୋମିଟର ଟିକେ ଖରାପ ଅଛି। ତାପରେ ପୁଣି ଲହୁଣୀପଡ଼ା ରଜାମୁଣ୍ଡା ପର୍ଯ୍ୟନ୍ତ ପୁରା ଭଲ ଅଛି। ରଜାମୁଣ୍ଡା ପରେ ଯେଉଁ ଜଏଣ୍ଟ ସେଗମେଣ୍ଟ ଅଛି, ଯେଉଁଠିକି ବାରକୁଟ ପାଇଁ ରୁଟ୍ କଟୁଛନ୍ତି, ସେଠି ହାଲକା ଖରାପ ଅଛି। ତାପରେ ପୁରା ସେଇଠୁ ଚାନ୍ଦିପୋଷ ପର୍ଯ୍ୟନ୍ତ ବି ରାସ୍ତା ଭଲ ଅଛି। ଚାନ୍ଦିପୋଷ ପାଖରେ ଗୋଟେ ଦୁଇଟା ଜାଗାରେ ଟିକେ ସିଙ୍ଗଲ ଲେନ୍ ଅଛି ଆଉ କାମ ଚାଲିଥିଲା। ଆଉ ରାଉରକେଲା ଏଣ୍ଟ୍ରି ପରେ ତ ରାଉରକେଲାର ତ ପୁରା ଲୁକ୍ ଚେଞ୍ଜ ହେଇଯାଇଛି। ମାନେ ହକି ୱାର୍ଲଡ଼ କପ୍ ହେବ ତ ସେଇଥିପାଇଁ ମାନେ township area as it is ଅଛି, ବଟ୍ ଯେଉଁଟା ସିଭିଲ୍ ଏରିଆ ହଉ କି ହନୁମାନ ବାଟିକା ଏରିଆ ହଉ, ସେପଟେ ପୁରା ଲାଇଟ୍ ଫାଇଟ୍ କରି ପୁରା ଚମକାଇ ଦେଇଛନ୍ତି। ତ ଅଲମୋଷ୍ଟ ଇଭିନିଂ ଟାଇମ୍ରେ ରାଉରକେଲା ଏଣ୍ଟ୍ରି କଲେ ତ ସେ ଫୁଟେଜ୍ ମେ ବି କ୍ଲିୟର ହେଇନପାରେ, ବଟ୍ ମୁଁ ରିଟର୍ନ ଯିବି 2 ଦିନ ପରେ। ତ ରିଟର୍ନ ଗଲାବେଳେ ଅର୍ଲି ମର୍ଣ୍ଣିଂ ବାହାରିବି, ତ ଅର୍ଲି ମର୍ଣ୍ଣିଂ ବାହାରିଲା ବେଳେ ରାଉରକେଲାର ଏକ୍ଜିଟ୍ ଭିଡ଼ିଓଟା ଭଲ ରହିବ। ହଉ, ତାହେଲେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବ, ଆଉ ଯଦି କିଛି କ୍ୱେରି ଅଛି ରୁଟ୍କୁ ନେଇକି ତ କମେଣ୍ଟ କର, ମୁଁ ତାର ରିପ୍ଲାଏ ଦେବି। ଧନ୍ୟବାଦ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।